ସୂର୍ଯ୍ୟ ପୃଷ୍ଠରେ ଭୟଙ୍କର ବିସ୍ଫୋରଣ, ବୈଜ୍ଞାନିକଙ୍କ ଚିନ୍ତା ବଢ଼ିଲା। ସେକେଣ୍ଡ ପିଛା 1400 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଚୁମ୍ବକୀୟ ଗ୍ୟାସ ବାଦଲ। ନାସାର ଚେତାବନୀ, ପୃଥିବୀରେ ଦେଖା ଦେଇପାରେ ଜିଓମ୍ୟାଗ୍ନେଟିକ ଝଡ଼। ପୁଣି ଥରେ ଭୟଙ୍କର ରୂପ ଦେଖାଉଛି ସୂର୍ଯ୍ୟ। ସୂର୍ଯ୍ୟ ପୃଷ୍ଠରେ ଘଟିଥିବା ଏକ ଶକ୍ତିଶାଳୀ ବିସ୍ଫୋରଣ ପରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ ବିଶାଳ ସୌର ଝଡ଼। ଏହାକୁ ନେଇ ନାସା ଓ ମହାକାଶ ପାଣିପାଗ ବୈଜ୍ଞାନିକମାନେ ସତର୍କ ସୂଚନା ଜାରି କରିଛନ୍ତି। ସୂଚନା ଅନୁଯାୟୀ, ସୂର୍ଯ୍ୟର ଆକ୍ଟିଭ ରିଜନ 4461 ଅଞ୍ଚଳରେ ଏକ ଶକ୍ତିଶାଳୀ M1.5 ଶ୍ରେଣୀର ସୋଲାର ଫ୍ଲେୟର ବିସ୍ଫୋରଣ ଘଟିଥିଲା। ଏହାପରେ ସୂର୍ଯ୍ୟରୁ ବାହାରିଥିବା ବିଶାଳ ଚୁମ୍ବକୀୟ ପ୍ଲାଜମା ଓ ଗ୍ୟାସ ବାଦଲ ବର୍ତ୍ତମାନ ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ଅଗ୍ରସର ହେଉଛି। ବୈଜ୍ଞାନିକଙ୍କ କହିବା ଅନୁସାରେ, ଏହି କରୋନାଲ ମାସ୍ ଇଜେକ୍ସନ ବା ସିଏମଇ ସେକେଣ୍ଡ ପିଛା ପ୍ରାୟ 1400 କିଲୋମିଟର ବେଗରେ ଗତି କରୁଛି। ଏହା ପୃଥିବୀର ଚୁମ୍ବକୀୟ କ୍ଷେତ୍ର ସହ ଧକ୍କା ହେଲେ G3 ଶ୍ରେଣୀର ଜିଓମ୍ୟାଗ୍ନେଟିକ ଝଡ଼ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ କେତେକ ସ୍ଥାନରେ ରେଡିଓ ସଞ୍ଚାର ବ୍ୟବସ୍ଥା, ସାଟେଲାଇଟ ସେବା ଓ ଜିପିଏସ୍ ବ୍ୟବସ୍ଥା ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ଏହା ସହିତ ଆକାଶରେ ଅତ୍ୟନ୍ତ ସୁନ୍ଦର ଅରୋରା ବା ନର୍ଦର୍ନ ଲାଇଟ୍ସ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିପାରେ। ବିଶେଷଜ୍ଞମାନେ କହିଛନ୍ତି, ସୂର୍ଯ୍ୟର ଚୁମ୍ବକୀୟ କ୍ଷେତ୍ରରେ ହଠାତ୍ ଘଟିଥିବା ମ୍ୟାଗ୍ନେଟିକ୍ ରିକନେକ୍ସନ ଯୋଗୁଁ ଏହି ବିସ୍ଫୋରଣ ଘଟିଛି। ଫଳରେ କୋଟି କୋଟି ଟନ୍ ଚୁମ୍ବକୀୟ ପ୍ଲାଜମା ମହାକାଶରେ ନିର୍ଗତ ହୋଇଛି। ତେବେ ଏହି ସୌରଝଡ଼ ପୃଥିବୀ ଉପରେ କେତେ ପ୍ରଭାବ ପକାଇବ, ତାହା ଏହାର ଚୁମ୍ବକୀୟ ଦିଗ ଓ ଶକ୍ତି ଉପରେ ନିର୍ଭର କରିବ। ବର୍ତ୍ତମାନ ସମଗ୍ର ବିଶ୍ୱର ମହାକାଶ ବୈଜ୍ଞାନିକମାନେ ଏହି ଘଟଣା ଉପରେ କଡ଼ା ନଜର ରଖିଛନ୍ତି। ସୂର୍ଯ୍ୟର ଏହି ଆକ୍ରମକ ରୂପ ଏବେ ବୈଜ୍ଞାନିକ ମହଲରେ ଚିନ୍ତା ବଢ଼ାଇ ଦେଇଛି।